ସଚିବାଳୟର ତୃତୀୟ ମହଲା ରାଜ୍ୟ ରାଜନୀତିର ପାୱାର କରିଡର। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମାଳମାଳ ସୁରକ୍ଷାକର୍ମୀ ଜଗି ରହିଥାନ୍ତି ସଚିବାଳୟକୁ। ଆଉ ତୃତୀୟ ମହଲାର ସୁରକ୍ଷା କଥା ନ କହିଲେ ଭଲ। ମାଳମାଳ ସୁରକ୍ଷାକର୍ମୀ, ସଶସ୍ତ୍ର ପୋଲିସ ବାହିନୀ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଦିନତମାମ 24 ଘଣ୍ଟା ଜଗିଥାନ୍ତି ତୃତୀୟ ମହଲାକୁ। ହେଲେ ତୃତୀୟ ମହଲାରେ ସୁରକ୍ଷାକର୍ମୀଙ୍କୁ ନାକେଦମ କରିଦେଲା ଗୋଟିଏ ବିଲେଇ। ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା। ସଚିବାଳୟର ତୃତୀୟ ମହଲା ଦିନରେ ଆଜି କ୍ୟାବିନେଟ୍ ବୈଠକ ସରି ଆସୁଥାଏ। କ୍ୟାବିନେଟ୍ ବୈଠକ ଗୋଟିଏ ପଟେ ଚାଲିଥାଏ, ସରିବା ସମୟ ଆସୁଥାଏ, ଅନ୍ୟପଟେ ନାକେଦମ ହେଉଥାନ୍ତି ସୁରକ୍ଷାକର୍ମୀ। କାହିଁକି ନା ତୃତୀୟ ମହଲାରେ ଥିଲା ଗୋଟିଏ ବିଲେଇ। ଏକ ତାଜା ଉପରେ ଗୋଟିଏ ବିଲେଇ ଚଢ଼ିଯିବାରୁ ନାକେଦମ ହୋଇପଡ଼ିଥିଲେ ସଚିବାଳୟର ସୁରକ୍ଷାକର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଥିବାରୁ ବିଲେଇକୁ ଗୋଟିଏ ସମୟ ବି, ଗୋଟିଏ ମିନିଟ୍ ବି ରହିବାକୁ ତାଜା ଉପରେ ଚାହୁଁନଥିଲେ ସୁରକ୍ଷାକର୍ମୀ। ଅଗ୍ନିଶମ ବିଭାଗର ଯବାନମାନେ ଲାଗି ପଡ଼ିଥିଲେ। ଅଗ୍ନିଶମ କର୍ମଚାରୀ କିଭଳି ଗୋଟିଏ ଅଖା ଧରି, ଗୋଟିଏ ବସ୍ତା ଧରି ବିଲେଇକୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ବିଲେଇ ଖସି ପଳାଉଛି। ଇଏ ହେଉଛି ଦୃଶ୍ୟ। ତୃତୀୟ ମହଲାରୁ ଖସି ପଳାଇବାରେ ସମର୍ଥ ହୋଇଗଲା ବିଲେଇ। ଆଜି ଗୋଟିଏ ବିଲେଇ ସଚିବାଳୟର ତୃତୀୟ ମହଲାରେ ଗୋଟିଏ ତାଜା ଉପରେ ଚଢ଼ି ଯାଇଥିଲା, ଗୋଟିଏ ଛାୟା ଉପରେ ଚଢ଼ି ଯାଇଥିଲା ଏବଂ ଏହି ସମୟରେ ବିଲେଇକୁ କାବୁ କରିବା ପାଇଁ ନାକେଦମ ହୋଇଥିଲେ ସୁରକ୍ଷାକର୍ମୀ। ଏବଂ ଇଏ କୌଣସି ସାଧାରଣ ତାଜା ନଥିଲା, ଇଏ ଥିଲା ରାଜ୍ୟ ରାଜନୀତିର କ୍ଷମତା କେନ୍ଦ୍ର। ସଚିବାଳୟ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ଏକ ତାଜା, ଯାହା ଉପରେ ଏକ ବିଲେଇ ଚଢ଼ିଯିବାରୁ ନାକେଦମ ହୋଇଥିଲେ ସଚିବାଳୟର ସୁରକ୍ଷାକର୍ମୀ। ଯେଉଁ ସଚିବାଳୟରେ ସ୍ୱତନ୍ତ୍ର ସଶସ୍ତ୍ରଧାରୀ ଯବାନ ଜଗି ରହିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲାର କଥା ଆସିଲେ 24 ଘଣ୍ଟା ମାଳମାଳ ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ, ସଶସ୍ତ୍ର ସୁରକ୍ଷାକର୍ମୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀମାନେ ପଇଁତରା ମାରୁଥାନ୍ତି। କିନ୍ତୁ କ୍ୟାବିନେଟ୍ ବୈଠକ ଚାଲୁଥିବା ବେଳେ ସବୁ ସୁରକ୍ଷାକୁ ଭେଦ କରି ଯାଇଥିଲା ଏହି ବିଲେଇ। ଆଉ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବାହାର ତାଜାରେ ଚଢ଼ିଥିଲା ବିଲେଇଟି। ଇଏ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିତରର ଦୃଶ୍ୟ ନୁହେଁ, ଅଫିସ ବାହାରର ଦୃଶ୍ୟ, କିନ୍ତୁ ତୃତୀୟ ମହଲାର ଦୃଶ୍ୟ। ହେଲେ ମୁଖ୍ୟମନ୍ତ୍ରୀଙ୍କ କଥା ଆସିଯାଇଥିବାରୁ ବୋଧହୁଏ ବିଲେଇକୁ ଆଉ ବରଦାସ୍ତ କରିବା ମୁଡ୍ରେ ନଥିଲେ ସୁରକ୍ଷାକର୍ମୀ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଅନ୍ୟପଟେ ତାଜା ଉପରେ ବିଲେଇ। ଆଉ ଏହାକୁ ଦେଖିବା ମାତ୍ରେ ସଚିବାଳୟର ଅଗ୍ନିଶମ କର୍ମଚାରୀମାନେ ନାକେଦମ ହୋଇପଡ଼ିଥିଲେ। ସିଢ଼ି ପକାଇଥିଲେ ଏବଂ ଛାୟା ଉପରେ, ତାଜା ଉପରେ ଚଢ଼ି ମଧ୍ୟ ଯାଇଥିଲେ। ଚଢ଼ିବା ପରେ ଏକ ବସ୍ତା ଧରି ବିଲେଇକୁ ଧରିବାକୁ ଉଦ୍ୟମ କରିଥିଲେ। ଦେଖନ୍ତୁ ସେ ଦୃଶ୍ୟକୁ, କିଭଳି ଭାବରେ ଅଗ୍ନିଶମ କର୍ମଚାରୀ ବିଲେଇକୁ ରେସ୍କ୍ୟୁ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ବସ୍ତା ଧରି ବିଲେଇକୁ କାବୁ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଚତୁର ବିଲେଇ ବି ସହଜରେ ବସ୍ତା ଭିତରକୁ ଆସିବା ପାଇଁ ନାରାଜ। ନାକେଦମ ହେଉଛନ୍ତି ସଚିବାଳୟର ସୁରକ୍ଷାକର୍ମୀ ଏବଂ ଶେଷରେ ବିଲେଇକୁ କଷ୍ଟେ ମଷ୍ଟେ ଧରି ପକାଇଲେ ଅଗ୍ନିଶମ ବିଭାଗର କର୍ମଚାରୀ। ହେଲେ ବିଲେଇ ତାଙ୍କ ହାତରେ ରହିବାକୁ ନାରାଜ ଏବଂ ସିଧା ଡିଆଁ ମାରିଲା ସଚିବାଳୟର ତୃତୀୟ ମହଲାରୁ। କିନ୍ତୁ ଭାଗ୍ୟବଶତଃ ବିଲେଇର ବି କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ବିଲେଇଟି ସଚିବାଳୟର ତୃତୀୟ ମହଲାରୁ ଡିଆଁ ମାରି ଚମ୍ପଟ ମାରିଲା। କିନ୍ତୁ ଏକ ତମାମ ଦୃଶ୍ୟ ଆଜି ବେଶ କିଛି ସମୟ ପାଇଁ ଏକ ରୋଚକ ମୋଡ଼ ସୃଷ୍ଟି କରିଥିଲା, କିଛି ହସର ଖୋରାକ ସୃଷ୍ଟି କରିଥିବା ବେଳେ ଏ ଦୃଶ୍ୟ ଦେଖିବାକୁ ସଚିବାଳୟ ପରିସରରେ ଥିବା କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ ଭିଡ଼ ଜମିଥିଲା ଏବଂ ସେହି ସମୟରେ କନକ ନ୍ୟୁଜ୍ର କ୍ୟାମେରା ଏ ରୋଚକ ଦୃଶ୍ୟକୁ କଏଦ କରିଥିଲା। ଏ ଦୃଶ୍ୟ ଥିଲା ସେତେବେଳେ ଯେତେବେଳେ ସଚିବାଳୟର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଯୋଗ ଦେଉଥିଲେ, ଯେତେବେଳେ ସଚିବାଳୟର ତୃତୀୟ ମହଲାରେ ଅଫିସର, ମନ୍ତ୍ରୀ, ନେତାଙ୍କର ଚଳପ୍ରଚଳ ଚାଲି ରହିଥିଲା, ସଶସ୍ତ୍ର ସୁରକ୍ଷାକର୍ମୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ, ବରିଷ୍ଠ ପୋଲିସ ଅଧିକାରୀମାନେ ପଇଁତରା ମାରୁଥିଲେ। କିନ୍ତୁ ଗୋଟିଏ ସାମାନ୍ୟ ବିଲେଇ ଯେ ସଚିବାଳୟର କର୍ମଚାରୀମାନଙ୍କୁ ନାକେଦମ କରୁଥିଲା, ଏ କଥାକୁ କଏଦ କରୁଥିଲା ଗଣମାଧ୍ୟମର କ୍ୟାମେରା। ଏବଂ କନକ ନ୍ୟୁଜ୍ କ୍ୟାମେରା ଯେଉଁ ଦୃଶ୍ୟକୁ କଏଦ କରିଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ବାହାରେ ଅର୍ଥାତ୍ ତୃତୀୟ ମହଲାରେ ଏକ ତାଜା ଉପରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ବାହାରେ ଏ ଘଟଣା ଘଟିଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ଆସେ, ସୁରକ୍ଷାରେ ଟିକିଏ ମଧ୍ୟ ଅବହେଳା କରିବାକୁ ଚାହେଁ ନାହିଁ ଓଡ଼ିଶା ପୋଲିସ, ଏ ନଜିର ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ବିଲେଇକୁ ମଧ୍ୟ ତାଜା ଉପରେ ରହିବାକୁ ଦିଆଯାଉ ନାହିଁ ଏବଂ ଗୋଟିଏ ବିଲେଇକୁ ଧରିବା ପାଇଁ ସଚିବାଳୟର ତୃତୀୟ ମହଲାରେ ନାକେଦମ ହେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଏ ଦୃଶ୍ୟ ଏକ ରୋଚକ ଦୃଶ୍ୟ ନିଶ୍ଚିତ ଭାବରେ। ହୁଏତ ବିଲେଇର ଜୀବନ ମଧ୍ୟ ବଞ୍ଚାଇବା ଏକ ଉଦ୍ଦେଶ୍ୟ ହୋଇପାରେ, କିନ୍ତୁ ସଚିବାଳୟର ତୃତୀୟ ମହଲାରେ ବିଲେଇ ଚଢ଼ିବ ଏ କଥାକୁ ମଧ୍ୟ ବରଦାସ୍ତ କରିବା ମୁଡ୍ରେ ନଥିଲେ କର୍ମଚାରୀ। ଏବଂ ପୁରା ଘଟଣାକୁ ନେଇ ବେଶ କିଛି ସମୟ ଭିଡ଼ ଦେଖିବାକୁ ମିଳିଥିଲା। ଦେଖନ୍ତୁ ସେ ରୋଚକ ଦୃଶ୍ୟକୁ, ବିଲେଇକୁ କାବୁ କରିବାକୁ ଚେଷ୍ଟା କଲେ, କିନ୍ତୁ ତୃତୀୟ ମହଲାରୁ ସିଧା ଡିଆଁ ମାରିଲା ବିଲେଇ ଏବଂ ଫେରାର ହେଇଗଲା। ଯେଉଁ ସଚିବାଳୟର ସୁରକ୍ଷାରେ ସବୁଦିନ ବରିଷ୍ଠ ପୋଲିସ ଅଧିକାରୀମାନେ ଦାୟିତ୍ୱରେ ଥାଆନ୍ତି, ଏସିପି ର୍ୟାଙ୍କର ଅଧିକାରୀ ଥାଆନ୍ତି, ମାଳମାଳ ପୋଲିସ କର୍ମଚାରୀ, ସଶସ୍ତ୍ର ସୁରକ୍ଷା ବାହିନୀ। ତାରି ଭିତରେ ଏଭଳି ଏକ ରୋଚକ ଦୃଶ୍ୟ, ଯେତେବେଳେ ନାକେଦମ ହେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ସଚିବାଳୟର ପାୱାର କରିଡର ବା ତୃତୀୟ ମହଲାରେ ଗୋଟିଏ ବିଲେଇକୁ ଧରିବା ପାଇଁ।